ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏଜି ଉତ୍କଳ ଗୌରବ ଗୀତ। ଆଜ୍ଞା ନମସ୍କାର, ମୁଇଁ ବାସୁଦେବ ଜାଲ ଆଉ ମୋ ସାଥେ କ୍ୟାମେରା ସହାୟତାନେ ଅଛନ୍ ରୁଦ୍ରଦେବ ମାଝୀ। ଆଉ ଆମେ ଆସିଛୁ ଆଜି ଖଣ୍ଡଗିରି ଆଉ ଉଦୟଗିରି।
ତ ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରି ପାହାଡ଼ ଠାନେ। ତ ଆଜି କିଛି ନୂଆ ମଜା କର୍ମା, କିଛି ନୂଆ ଏକ୍ସପ୍ଲୋର କର୍ମା ବୋଲି ଆସିଛୁ। ତ କ୍ୟାମେରାମ୍ୟାନ୍ ଭାଇ, ସେ ପୋର୍ସନ୍ ଆମର ଦେଖିପାରୁଥିବେ କେତେ ସୁନ୍ଦର ଆଉ ଐତିହାସିକ ବି ରହିଛି ଜାଗାଠାନେ, ବହୁତ ସୁନ୍ଦର ଲାଗୁଛି। ଆଉ ଚାଲ ଆଗକେ ଦେଖମା କାଣା ଅଛି ଯେ। ଖରାପ ଅଡ଼ିଓ କ୍ୱାଲିଟି ଲାଗି ଭିଡ଼ିଓ କି ମୁଇଁ ଆର୍ ଥରେ ଏଡ଼ିଟ୍ କରି ଦଉଛେ। ଆଉ ଯେନ୍ତାକି ଦେଖିପାରୁଥିବେ ତ ଲୋକମାନେ ପ୍ରକୃତିର ଦୃଶ୍ୟକେ କେନ୍ତା ମନ ଭରିକି ଉପଭୋଗ କରୁଛନ୍। ତା ଛଡ଼ା ସେଠାନେ ଆମର ପିଲାମାନେ ବି ଫଟୋ ହେବାରେ ବ୍ୟସ୍ତ ଅଛନ୍। ଆଉ ଯେନ୍ଟାକି ହାତ ଶାହରୁଖ ଖାନ ଟେକେଇଛନ୍, ସେଟା ହଉଛି ରାଜୁ ଆଉ ରଶ୍ମିତା, ଏଫ୍ରେମ୍ କୁଲୁ ସାର୍। ଆଉ ହ୍ୟାଲୋ ରାଜୁ ଭାଇ, ଅନିଲ ଭାଇ ବି ହ୍ୟାଲୋ କରୁଛନ୍। ତା ଛଡ଼ା ବିକାଶ ଭାଇ ଫଟୋରେ ବ୍ୟସ୍ତ ଅଛନ୍ ଆଉ ସାର୍ଥିକ ଉପରେ ଅଛନ୍ ଆଉ ସିଆଡ଼େ ଚିନ୍ମୟୀ। ତ ଆମର ହିରୋକେ ଆମେ ଖୋଜୁଛୁ, କେନ୍ ଆଡ଼େ ଗଲେ ହିମାଂଶୁ ଭାଇ? ବିକାଶ, ଆଉ ଏଇଟା ହିମାଂଶୁ ଭାଇ, ଯିଏକି ନିଜେ ଖାଇଦେଲେ ସେଇ କଦଳୀଟା, ଯେନ୍ଟାକି ଆମେ ମାଙ୍କଡ଼ ମାନଙ୍କ ଲାଗି ଆଣିଥିଲୁ। ତ ସମୟର ସ୍ୱଳ୍ପତା ଯୋଗୁଁ ଆଉ ଯେହେତୁ ଆମ ପାଖେ କମ୍ ଟାଇମ୍ ଅଛି, ସେଥିର୍ଲାଗି ଆମେ ଖଣ୍ଡଗିରି ପାହାଡ଼ରୁ, ଖଣ୍ଡଗିରିର ଗୁମ୍ଫା ମାନଙ୍କରୁ ଏବେ ଆମେ ଫିରବା। ତ ଉଦୟଗିରି ଗୁମ୍ଫାକେ ଯିବାର ଆଗରୁ ସେ ତାର ବିଷୟରେ କିଛି କାର୍ଯ୍ୟସୂଚୀ ଯେନ୍ଟାକି ଆମେ ପୁରା ଏଣ୍ଟ୍ରିରେ ଲେଖା ହେଇଛି, ଉଭୟ ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ଭାଷାରେ ଲେଖା ହେଇଛି। ଆଉ ଏଇଠାନେ ଗୋଟିଏ ମ୍ୟାପ୍ଟେ ଅଛି, ଯେନ୍ଟାକି ଦେଖିକିରି ଆମେ ଉଦୟଗିରିର ଆମେ ହାତୀ ଗୁମ୍ଫା ଆଉ ଅନ୍ୟାନ୍ୟ ଯାହା ବି ଗୁମ୍ଫା ଅଛି ସବୁକେ ଆମେ ଦେଖିପାରମା। ତ ଖାରବେଳ ଯେଉଁ କରିଥିଲେ ଆମର ଗୁମ୍ଫା ମାନେ, ତ ତାର ବିଷୟରେ ଏଠି ଗୋଟେ ବିବରଣୀ ଦିଆହେଇଛି। ତ ଆପଣମାନେ ଚାହିଁବେ ଯଦି ଭିଡ଼ିଓକେ ପଜ୍ କରିକିରି ପଢ଼ିପାରିବେ କାଣା କାଣା ଲେଖା ହେଇଛି ସେ ଭିତରେ। ଆଜି ଗୁମ୍ଫା 3 ଅଛି ଆମର ଛୋଟ ହାତୀ ଗୁମ୍ଫା, ଆଉ ଗୁମ୍ଫା 4 ଅଛି ଅଲକାପୁରୀ ଗୁମ୍ଫା। ତ ଗୁମ୍ଫା କି ଆମେ ଭଲସେ ଦର୍ଶନ ବି କରିଦଉ। ବିଲକୁଲ ପୋଜରେ ଅଛନ୍। ନମ୍ବର 5 ଯେନ୍ଟାକି ଅଛି ଜୟ ବିଜୟ ଗୁମ୍ଫା। ତ ସେ ଯୁଗରେ ହଜାର ବର୍ଷ ପୂର୍ବେ ଏନ୍ତା ହିସାବରେ ବନାଇ ଯେନ୍ଟାକି ଅବିଶ୍ୱସନୀୟ। ଆଉ ଚାଲୁନ୍ ଆଗକେ ଦେଖୁନ୍ କାଣା ଅଛି। ତ ଏଇଟା ହେଉଛି ପଥରରେ ଖୋଦା ହେଇଥିବା କଳାକୃତି ମାନେ, ଯେନ୍ଟାକି ଦେଖୁଛୁ ଆମେ ହାତୀ ଆଉ ବିଭିନ୍ନ ମୂର୍ତ୍ତି ମାନେ ଅଛି। ତ ପଥର ଖୋଦି ଖୋଦି ଏନ୍ତା ମୂର୍ତ୍ତି ବନାବାରଟା ବି ଗୋଟେ କଳା ଥିଲା ସେ ଟାଇମ୍ରେ। ଆଉ ଗୁମ୍ଫା ମାନେ ଦେଖୁଛୁ ତ ସେଠାରେ ମୁନି ଋଷିମାନେ, ଖାସ କରି ଜୈନ ମୁନିମାନେ ଆଉ ବୌଦ୍ଧ ମୁନିମାନେ ବି ଅଲସୋ ତପସ୍ୟା କରୁଥିଲେ। ସେଥିପାଇଁ ଆମର ଗୁମ୍ଫା ମାନଙ୍କର ସାଇଜଟା ବହୁତ ଛୋଟ ଛୋଟ ଅଛି, ହାଇଟ୍ ଛୋଟ ଅଛି। ତ ଫଟୋ ପୋଜରେ ବିଲକୁଲ ରେଡ଼ି ପିଲାମାନେ। ତ ଏଇଟା ହେଉଛି ଆମର ହାତୀ ଗୁମ୍ଫା। ଆଉ ଆମର ଯେହେତୁ ଟାଇମ୍ର ଅଭାବ, ଆମେ ଏଇ ବିଷୟରେ ତ ଭିଡ଼ିଓ ନା ବନେଇ ପାରିଲା ଯାଇକରି ପାଖରେ କାଣା ଅଛି କାଣା ନାଇଁ, ତ ସେଥିର୍ଲାଗି ଫଟୋ କ୍ଲିକ୍ କରିଦେଇଛୁ। ଆମେ ଫଟୋ ସ୍ଲାଇଡ଼୍ରେ ସେଟା ଦେଖେଇଦେବୁ।
ଉଦୟଗିରି ପାହାଡ଼ର ଖାସ୍ ବିଶେଷତା ରହିଛି ଏଠାନେ ନିର୍ମିତ ଗୁଫାମାନେ, ଯେନ୍ଟାକି ମହାମେଘ ବାହନ ଅୟର ଖାରବେଳଙ୍କ ସମୟ ନିର୍ମାଣ ହେଇଥିଲା। ଆଉ ବିଶ୍ୱାସ କରାଯାଏ ଯେ ସେ ରାଜୁତି କରୁଥିଲେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ। ଆଉ ହାତୀ ଗୁମ୍ଫା ଶିଳାଲେଖରେ ଯେନ୍ଟାକି ଦେଖିପାରୁଥିବେ, ଯାହାକି ବ୍ରାହ୍ମୀ ଲିପିରେ ଲେଖା ହେଇଛି ଆଉ ସେଥିରେ 17 ଧାଡ଼ି ଅଛି। ଆଉ ମହାରାଜଙ୍କ 13 ବର୍ଷ ଶାସନ ବିଷୟରେ ସେଠି ଆଲୋକପାତ କରିଛି। ଏଇ ଗୁମ୍ଫା ମାନେ ଖାସ କରି ନିର୍ମାଣ ହେଇଥିଲା ଜୈନ ମୁନିମାନଙ୍କର ତପସ୍ୟା ଲାଗି। ଆଉ ଏଇଟା ହେଉଛି ଆମର ରାଣୀ ଗୁମ୍ଫା, ଯେନ୍ଟାକି ଦୁଇ ପରସ ରହେ। ତାର ଛଡ଼ା ଏଠାନେ ଅଛି ଗଣେଶ ଗୁମ୍ଫା। ଆଉ ଏଇଟା ଗଣେଶ ଗୁମ୍ଫାର ଗୋଟେ ଫ୍ରଣ୍ଟ ଭ୍ୟୁ। ତାର ଛଡ଼ା ଅଛି ବାଜାଘର ଗୁମ୍ଫା ଅଛି, ଛୋଟ ହାତୀ ଗୁମ୍ଫା ଅଛି, ଅଲକାପୁରୀ ଗୁମ୍ଫା ଅଛି, ଜୟ ବିଜୟ ଗୁମ୍ଫା, ବାଘ ଗୁମ୍ଫା, ଏନ୍ତା ଅନେକ ଛୋଟ ବଡ଼ 18ଟା ଗୁମ୍ଫା ଅଛି। ତା ଛଡ଼ା ଯଦି ଆମେ ଖଣ୍ଡଗିରି ପାହାଡ଼ର କଥା କହେମା, ତାହେଲେ ତତବା ଗୁମ୍ଫା, ଅନନ୍ତ ଗୁମ୍ଫା, ତେନ୍ତୁଳି ଗୁମ୍ଫା, ଏନ୍ତା ସେଠାନେ 15ଟା ଗୁମ୍ଫା ଅଛି। ଏଇସବୁ ଗୁମ୍ଫା ମାନେ ପ୍ରମାଣ ଦେଉଛି ଯେ ଓଡ଼ିଶାର ଇତିହାସ କେତେ ପୁରାତନ ଥିଲା, କେତେ ହଜାର କେତେ ଶହ ବର୍ଷ ପୁରୁଣା ଥିଲା।